ଆଉ କଣ କରିବା କୁହ?
ସେଇଟା କଣ କାମ ଅଛି କି?
ଦେଖନ୍ତୁ, ଆମେ ଏହି କନ୍ଧମାଳ ଏରିଆରେ ଅଛୁ ଆଉ କନ୍ଧମାଳ ଯାହାକି ଲୁଦୁ ବୋଲିକି କହୁଛନ୍ତି, ଏଇ ଏରିଆରେ ଅଛୁ ଆମେ। ଏଇଟା ଗୋଟେ ନୂଆ ଜାଗାଟା, ବଢ଼ିଆ ଜାଗା। ଆମେ ତ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଆଉ ଏଇଠାରେ ତ ମୁଁ ଜଣେ ନୁହଁ, ମୋର ସାଙ୍ଗ ମଧ୍ୟ ଅଛନ୍ତି। ୟାଙ୍କ ନାଁ ହେଉଛି ଏଲିଓ ସାନ୍ଦିମାଝି ଆଉ ଏ ହେଉଛନ୍ତି ମୋର କ୍ଲାସମେଟ୍। ଆଜି ୟାଙ୍କଠାରେ ମୁଁ ଭେଟ ହେଇଛି ଆଉ ଆଗକୁ ଭେଟ ହେଇକି ମୁଁ ବହୁତ ଖୁସି ହେଉଛି, ବହୁତ ଖୁସି ହେଉଛି ଯେ ୟାଙ୍କଠାରେ ଆମେ ଯେତେବେଳେ ପିଲାବେଳେ ଗୋଟେ ସ୍କୁଲରେ ପଢ଼ୁଥିଲୁ ଆଉ ସ୍କୁଲରେ ପଢ଼ିବା ସମୟରେ ମୋର ସାଙ୍ଗକୁ ଛୋଟବେଳେ ବହୁତ ମୁଁ ମାରୁଥିଲି ଆଉ ସେହି କଥାକୁ ମୋତେ ବହୁତ ମନେ ପଡ଼ୁଛି। ତ ବର୍ତ୍ତମାନ ଆମେ ଆପଣମାନଙ୍କୁ ନୂଆ ନୂଆ ବିଷୟ ଦେଖାଇବୁ। ଆମେ ଭିତରକୁ ଯିବୁ ଆଉ ଆପଣମାନେ ଏହି ଭିଡ଼ିଓରେ ଲାଗିକି ରୁହନ୍ତୁ।
ମୁଁ ବର୍ତ୍ତମାନ ବି ସାଙ୍ଗକୁ ଭେଟିକି ବହୁତ ଆନନ୍ଦିତ। ଆମେ ବି ଛୋଟବେଳକୁ ବହୁତ, ମୁଁ ବି ସିନିୟରଟା, ମୁଁ ଜୁନିୟରଟା, ତାଙ୍କେ ବଡ଼ ଭାଇ ଆଉ ମୋତେ ବି ବହୁତ ମାରାପିଟା କରୁଥିଲେ। ବର୍ତ୍ତମାନ ଆମେ ବହୁତ ଦିନରୁ ଆମେ ଦେଖା ହେଇଥିବା, ବହୁତ ମୁଁ ଆନନ୍ଦିତ ଅଟେ। ଏଣୁକରି ମୁଁ ବହୁତ ଖୁସି ଅଟେ ମୋ ସାଙ୍ଗକୁ ଭେଟିକି। ଏଣୁକରି ଆମେ ନୂଆ ଜାଗାକୁ ଦେଖିବାକୁ ଯାଉଛୁ। ଏମିତି ଆମେ ବର୍ତ୍ତମାନ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ବିଶେଷ କରି ଆଜ୍ଞାକୁ ସପୋର୍ଟ କରନ୍ତୁ। ଆମେ ନୂଆ ନୂଆ ଆପଣଙ୍କୁ ଦେଖେଇବୁ। ଧନ୍ୟବାଦ।
ଦେଖିପାରୁଛନ୍ତି କେତେ ବଢ଼ିଆ ସିନେରୀଟା ଆଉ ବଢ଼ିଆ ଲାଗୁଛି। ଲୁଦୁର ପାଣିର ତଳେ ପଡୁଅଛି, ଏହାକୁ କୁହାଯାଉଛି ଲୁଦୁ। ଆଉ ମସ୍ତ ସିନେରୀଟା ଦେଖିବା ପାଇଁ ଭାରି ମଜା ଲାଗୁଛି। କିନ୍ତୁ ଆପଣମାନେ କିଏ ଯଦି ଦେଖିନାହାନ୍ତି, ତେବେ ଦେଖିବା ପାଇଁ ଆସନ୍ତୁ। ମସ୍ତ ଏରିଆ ଗୋଟେ। ହଁ, ଇଆଡ଼େ ଆସନ୍ତୁ। ଏଇଟା ଏକା ଲୁଦୁ ନା ଆହୁରି ଅଛି? ଏତିକି ଏକା। ବଢିଆ ଥଣ୍ଡା ହଉଛି ଆଉ। ଫଟୋ ଉଠାଅ।
ଦେଖନ୍ତୁ କିପରି ଲୁଦୁ ପଡୁଅଛି। ଆଉ ୟାକୁ ତ କୁହାଯାଉଛି ଲୁଦୁ। ଆଉ ଯଦି କେହି ଦେଖିନାହାନ୍ତି, ତେବେ ଆସନ୍ତୁ ଆଉ ଏହି ଏରିଆକୁ ବୁଲନ୍ତୁ। ବଢ଼ିଆ ସିନିୟର ଅଛି ଆଉ ଏରିଆଟା ମସ୍ତ ଲାଗୁଛି। ଆଉ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆସନ୍ତୁ, ବୁଲିକି ଥରେ ଯାଆନ୍ତୁ। ଏ ହେଉଛି କନ୍ଧମାଳ ଏରିଆ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ଦେଖିନଥିଲି। ସେଥିପାଇଁ ବୋଲିକି ମୋର ସାଙ୍ଗମାନଙ୍କ ଠାରେ ଆସିଛି। ସେପଟେ ଅଛନ୍ତି, ଦେଖୁଛନ୍ତି, ଇଏ ହେଉଛନ୍ତି ମୋର ସାଙ୍ଗ। ଆଉ ମୁଁ ଦେଖିନଥିଲି ବୋଲି ସେ ସାଙ୍ଗ ଠାରେ ଆସିଛି, ବୁଲେଇ ଆଣିଛନ୍ତି ମୋତେ। ମୁଁ ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଏରିଆଟା।
ଆମେ ବର୍ତ୍ତମାନ ଆମେ ସାଙ୍ଗ ସହିତ ଯାଇଥିଲୁ, ବହୁତ ବହୁତ ଜଳସ୍ରୋତ ହେବାର ବହୁତ ବଢ଼ିଆ ମଜା ଦେଖିଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଆଉ ବହୁତ ମଜା ଲାଗିଲା। ଆଉ ଜଷ୍ଟ ଆମେ ବହୁତ ଏନ୍ଜୟ କଲୁ। ଆଉ ଏମିତିରେ ବି ଆମର ଆପଣମାନେ ଦେଖୁଥାନ୍ତୁ, ଆମେ ଆପଣଙ୍କ ଠାରେ ଆମେ ନିହାତି ନୂଆ ନୂଆ ଭିଡ଼ିଓ ଆଜ୍ଞା ନିହାତି ଆପଣଙ୍କ ପାଖରେ ପହଞ୍ଚେଇବେ। ଏଣୁକରି ବହୁତ ସାରା ତାଙ୍କୁ ସପୋର୍ଟ କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ଦେଇ ତାଙ୍କୁ ବହୁତ ସାରାରେ ତାଙ୍କୁ ସହଯୋଗ କରନ୍ତୁ। ବାଏ।